ହଁ ବା, କହୁନ। କୁଆଡ଼େ ଯିବି ଆଉ, ଦେହ ପା ଭଲ ରହୁନି, ବୟସ ହେଲାଣି। ଆଉ ଟିକେ ଆଡ଼ମିଟ୍ ହେଇଥିଲି। ହଁ, ସେ ଅରସ ବାହାରିଥିଲା। ହଁ, ନା ବା, କି ପଞ୍ଚୁକ, କି ପଞ୍ଚୁକ, ବହୁ ବହୁ ପଞ୍ଚୁକ। ଏଇ 10ଟାରେ ଉଠୁଛି, 10ଟାରେ ଉଠୁଛି। ମୁଁ କହିଲି, ଆଲୋ, ଆଉ କାର୍ତ୍ତିକ ମାସ ଆଉ ପଞ୍ଚୁକ, ତୁ 10ଟାରେ ଉଠୁଛୁ ନା ଲୋ? ଆଉ ଏବେ କେତେ ଧର୍ମ ମାସ, ଲୋକ କେତେ ଧର୍ମ ରୁଣ୍ଡଉଛନ୍ତି, ଆଉ ତୁ 10ଟାରେ ଉଠିବୁ? କାହା ଘର ଝିଅ, କାହା ଘର ବୋହୂ, କିଛି ନାହିଁ ତୋର, ଧର୍ମ ନାହିଁ, କିଛି ନାହିଁ। କହୁଛି, ତମେ ସିନା ବୁଢ଼ୀ ହେଲଣି, ଧର୍ମ ଗୋଟେଇବ, ଅଧର୍ମୀ ଲୋକ। ଆଉ ମୁଁ କିଛି ଅଧର୍ମ କରିନି ଯେ ଧର୍ମ ମାସରେ ଧର୍ମ ଗୋଟେଇବି। କ'ଣ କହିବୁ, ଅଲକ୍ଷଣୀ, ଅଲକ୍ଷଣୀ। କେଉଁଠୁ ଗୋଟେଇକି ନେଇ ଆସିଛି ଗୋଟାଳି। 10ଟା ବେଳେ ଯାଇକି ସେ ଚଉରା, କାହା କାହା ଚଉରା ବୁଲିକି ସବୁ ଫଟୋ ଉଠେଇକି, ସେଲଫି ଉଠେଇକି ଛାଡ଼ି ଦେଉଛି, କ'ଣ ନା ହାପି ପଞ୍ଚୁକ। କ'ଣ କହିବ, ଯାହା ଯା, ତା କଥା କହନି ଲୋ, କହନି। ଛି ଛି। କଥାବାର୍ତ୍ତା ତାର ଠିକ୍ ଅଛି ନା? କଥାବାର୍ତ୍ତା ଠିକ୍ ନାହିଁ। ପଞ୍ଚୁକରେ ଦିହ, ମୋ ଦିହ ମୁଣ୍ଡ ଭଲ ରହୁନି। ଆଉ ମୁଁ କହିଲି, ଆଲୋ, ମୁଁ ତ ଭୋରୁ ଭୋରୁ ଉଠେଇକି ଗାଧୁଆ ପାଧୁଆ କରିପାରୁନି, ଆଉ ତୁ ଟିକେ ଭୋରୁ ଉଠୁ, ଘରର ବୋହୂ ଲକ୍ଷ୍ମୀ। ଏ ଲକ୍ଷ୍ମୀ ନା ଅଲକ୍ଷ୍ମୀ, କୁଲକ୍ଷଣୀଟା ସୁଧୁ। କେଉଁଠୁ ରୁଣ୍ଡେଇକି ନେଇ ଆସିଛି, କିଛି ଜାଣିନି, କିଛି ବୋଲି କିଛି ସଂସ୍କାର ଦେଇନାହାନ୍ତି ବୋପା ମା, କିଛି ସଂସ୍କାର ଦେଇନାହାନ୍ତି। କେଉଁଠୁ କ'ଣ କଥା କହିବି ଲୋ, କିଛି କଥା ନାହିଁ। ଚା ଯାଏ, କ'ଣ ମୁରୁଜ ଦୁଇଟା ଗାରେଇ ଦେଇକି ଆସେ। ହଁ, କହନି ଲୋ, ମୁରୁଜ କଥାରୁ କହିଲା ବେଳକୁ ମୋତେ କହୁଛି, ଆଉ ଠାକୁର ସକାଳୁ ସମସ୍ତଙ୍କ ଘରକୁ ଯାଉଥିବେ ନା ଲୋ, ଆଉ ସିଏ ବିଜି ଥିବେ, ଆଉ 10ଟା 11ଟା ବେଳକୁ ମୁରୁଜ ପକେଇଲେ ଆମ ଘର ଆଡ଼େ ଟିକେ ସେ ବୁଲିକି ଆସିପାରିବେ। ଆଉ ସବୁ ଏକା ସମୟରେ ମୁରୁଜ ପକେଇଲେ ଠାକୁର ସମସ୍ତଙ୍କ ଘରକୁ ଯାଇପାରିବେ ନା, ଆମ ଘରକୁ ଆଉ ଦୃଷ୍ଟି ଦେଇପାରିବେନି। କଥା କଥାରେ କେହି ପାରିବେନି ଲୋ, କେହି ପାରିବେନି। ହଁ, ଦେହ ମୁଣ୍ଡ ଭଲ ନାହିଁ ଶାଶୁର, ଘର କରଣା ଟିକେ ଶିଖିବା କରିବା, ସେ ଛୁଆକୁ ବି ଶିଖଉନି, ନିଜେ ବି ଶିଖୁନି। ଛି ଛି, ତା କଥା କହନି। ମୋ ଝିଅ ଏ ଦେଖ, ବଡ଼ ସହରରେ ରହିଲେ ସକାଳ 3 ରାତିରୁ, 3:30 ରାତିରୁ ଉଠି ଯାଉଛି। ହଁ, ଉଠିକି ଘର ପୋଛା ପୋଛି ସବୁ ତା ଚାକରାଣୀ କରିଦେଉଛି, ମୁରୁଜ ତା ଶାଶୁ ପକେଇ ଦେଉଛି, ସେ ସାହାଯ୍ୟ କରୁଛି। ହଁ, ଆଉ କଥା କ'ଣ, କଥା କିଛି ନାହିଁ। ଦୁଃଖ ଲାଗୁଛି, କ'ଣ କହିବି, କ'ଣ କହିବି। ଘରେ ଲକ୍ଷ୍ମୀ ଭାବିକି ନେଇକି ଆସିଥିଲି ଲୋ, ଲକ୍ଷ୍ମୀ ଭାବିକି। ମୁଁ କେତେ ସଂସ୍କାରୀ ଥିଲି ଲୋ। ହଁ, ତୁ ଦେଖିନୁ? ହଁ, କେତେ ସଂସ୍କାରୀ। 2:30, 3ଟା ରାତିରୁ ମୁଁ ଉଠୁଥିଲି, ଶୋଉଥିଲି, 3ଟା 4ଟା ରାତିରେ ଉଠୁଥିଲି, ଗୋବର ନିପୁଥିଲି, ସେ ଚଉରା ମୁଣ୍ଡରେ କେତେ କ'ଣ ସଜବାଜ କରିକି ବଗ ବଗୁଲି, ଚଉରା, ଜଗନ୍ନାଥ, କେତେ ଚିତ୍ର ଆଙ୍କିଛି। ହଁ, କହିପାରିବ, କହିପାରିବ? ସେ ଧର୍ମ ନାହିଁ ଲୋ ଆଜିକାଲି, ସେ ବୋହୂମାନଙ୍କ ପାଖରେ ସେ ଧର୍ମ ନାହିଁ, ଧର୍ମ ରଖୁନାହାନ୍ତି। ଖାଲି ଫଟୋ ଗୋଟେ, ସେ ଫଟୋ ଗୋଟେ ସେଲଫି କରିକି ନେଇଯାଉଛନ୍ତି। ହଁ, ହେଇଗଲା। ଆଉ ସେ ଯାହା ଚିତ୍ର ଆଙ୍କନ୍ତୁ, ଆଉ ଚିତ୍ର କ'ଣ ସେ ମଡ଼ର୍ଣ୍ଣ କ'ଣ କହୁଛନ୍ତି ଲୋ ତାକୁ, ମଡ଼ର୍ଣ୍ଣ ଆର୍ଟ। ହଁ, କହୁଛନ୍ତି ଆମକୁ ମୁରୁଜ ଆଉନି, ମଡ଼ର୍ଣ୍ଣ ଆର୍ଟ ଆଉଛି। ହଁ, ଠାକୁର ଏବେ ମଡ଼ର୍ଣ୍ଣ ଆର୍ଟ ଦେଖିବେ। ହଁ, କଳିଯୁଗ ପରା, କଳିଯୁଗ। ଆଉ କିଛି ହେଇପାରିବନି ଲୋ, ଆଉ କିଛି। ଆଲୋ, ପିଆଜ ରସୁଣ ଖାଇବୁନି ମନା କଲା ବେଳକୁ ବାହାରେ ଯାଇକି ସେ କ'ଣ ସେ ଦେଶୀ ମଣ୍ଡା ପିଠା ଲୋ, ଆମେ ଯେଉଁ ମଣ୍ଡା ପିଠାରେ ପୁର ଦେଇକି କରୁଛୁ, ସେଇଭଳିଆ କ'ଣ ସେ ମଇଦା ଭିତରେ ପୁର ଦେଉଛନ୍ତି। ହଁ, ମୁମ, ସେ ମୁମକୁ ଗେମ୍ପି ଦେଇକି ପଳେଇ ଆସୁଛି। ହଁ, ଆଲୋ, ତୁ ଗୋଟେ ଘରର ବୋହୂ ହେଲୁଣି, ମୋ ପରେ ଧର୍ମ ରକ୍ଷା କରିବ କିଏ? କିଏ ଏଇ ଘରର ଧର୍ମ ରକ୍ଷା କରିବ? ହଁ, କିଏ କହିବ ଲୋ, କିଏ କହିବ? ଭାଗ୍ୟ ଖରାପ, ଭାଗ୍ୟ ଖରାପ ଲୋ, ଭାଗ୍ୟ ଖରାପ। ମୁଁ ଖାଇକି ପଳେଇ ଯାଉଛି ଲୋ ବାହାରୁ। କହୁଛି କ'ଣ ନା, ତମେ ପାପ କରୁଛ, ତମେ ଧର୍ମ କର, ମୁଁ ପାପ କରିନି। ଆଲୋ, ମୁଁ କି ପାପ କରିଛି ଲୋ? ମୁଁ କି ପାପ? କଥାରେ ପାରିବୁନି ଲୋ, କଥାରେ ପାରିବୁନି। ଛାଡ଼, ମୁଁ ଯାଏ ଯାଏ, ମୁରୁଜ ଦୁଇଟା ଗାରେଇ ଦେଇକି ଆ। ସେ କ'ଣ ମଡ଼ର୍ଣ୍ଣ ଆର୍ଟ କରୁଛି, ଠାକୁର ପଳେଇବେ ଲୋ, ଦାଣ୍ଡ ଦୁଆର ମୋର ପଳେଇବେ। ତୁ ରଖ, ମୁଁ ଆଏ।